ନମସ୍କାର, ଜୟ ଜଗନ୍ନାଥ। ଇ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏକ ନୂଆ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ଆଜିର ଟପିକ୍ ହେଉଛି ଟାଲି। ଟାଲି କ'ଣ? କେଉଁମାନେ ଟାଲି କୋର୍ସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଯୋଗ୍ୟ? ଏବଂ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଛି। ସମସ୍ତେ ଜାଣିଛନ୍ତି ଯେ ଆକାଉଣ୍ଟାଣ୍ଟ କାମ କରିବା ପାଇଁ ସମସ୍ତଙ୍କ ଇଚ୍ଛା ଥାଏ, କିନ୍ତୁ ସେଇ ଆକାଉଣ୍ଟାଣ୍ଟ କାମ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ ବା ଯେଉଁ ଜାଗାରେ ହେଉ, ଆକାଉଣ୍ଟାଣ୍ଟର କାମ କରିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼। କିନ୍ତୁ ଯେ ଆକାଉଣ୍ଟାଣ୍ଟ କାମ କରିବା ପାଇଁ ଯେଉଁ କୋର୍ସର ଆବଶ୍ୟକତା ଅଛି, ଯେଉଁ ଜ୍ଞାନର ଆବଶ୍ୟକତା, ଯେଉଁ ସ୍କିଲ୍ର ଆବଶ୍ୟକତା ରହିଛି, ତାହା ଆମକୁ ଟାଲି ପ୍ରଦାନ କରିଥାଏ। ଆମେ ଯଦି ଟାଲି କୋର୍ସଟେ କରୁଛେ, ତ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ପ୍ରାଇଭେଟ୍ ସେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆମେ ଏହି ଯେଉଁ କୁଶଳ ପ୍ରମାଣପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଟାଲିର official website, CSC course available। ଏହା CSC ମାଧ୍ୟମରେ ଏହି କୋର୍ସଟିକୁ ଆପଣ ସମସ୍ତଙ୍କୁ ଆଭେଲେବୁଲ୍ ଅଛି। ଏହାର କୋର୍ସ ଫି ବହୁତ କମ୍ ଅଛି, 100ରୁ 200 ଟଙ୍କା ବୋଧେ ଥିବ। ମୁଁ ଭଲକି ଦେଖିନାହିଁ, ଦେଖିକି ଆପଣଙ୍କୁ ଜଣାଇ ଦେଉଛି। ତ ଟାଲି କୁଶଳ ପ୍ରମାଣପତ୍ର, ଏଠି ଲେଖାଯାଇଛି ଟାଲି କୁଶଳ ପ୍ରମାଣପତ୍ର। କ'ଣ କ'ଣ କୋର୍ସର ସିଲାବସ୍ ଅଛି ଦେଖନ୍ତୁ। ଲିଅନ୍ ଟାଲି ERP 9, ଯେଉଁଟାକି ଆମ ସଫ୍ଟୱେୟାରର ଭର୍ସନ୍ ହେଉଛି ERP 9, flash e content in audio video content। Validity of course 2 month 16 days। ଏହାର ଭ୍ୟାଲିଡ଼ିଟି ହେଉଛି 16 ଡେଜ୍। 16 ଡେରେ ଆପଣମାନେ ଏହି ସ୍କିଲ୍ଟିକୁ ଶିଖିପାରିବେ। ଏବଂ two attempt to clear examination। ଆପଣ ଦୁଇଥର ଆଟେମ୍ପ୍ଟରେ ମଧ୍ୟ ଏହି ଏକ୍ଜାମ୍ଟିକୁ କ୍ଲିଅର୍ କରିପାରିଲେ ଆପଣ ନିଶ୍ଚିତ ଭାବରେ ଏହାର ସାର୍ଟିଫିକେଟ୍ ପାଇପାରିବେ। ତା ତଳକୁ ଲେଖା ହେଇଛି, "Pass candidate will get certificate"। ଯେଉଁମାନେ ପାସ୍ କରିବେ, ସେହିମାନେ ସାର୍ଟିଫିକେଟ୍ ପାଇପାରିବେ। ଏବଂ valuable certificate from Tally education, ବହୁତ ତାମାନେ ଭ୍ୟାଲୁଏବୁଲ୍, ବହୁତ ଦରକାର ହେଇପାରିବ। ଏହି ସାର୍ଟିଫିକେଟ୍ ସବୁଥିରେ କାମ ଦେବ। Valuable certificate for Tally education, login ID ଏବଂ access Tally learning content CSC portal। ଆପଣ CSC ପୋର୍ଟାଲରେ, ଆପଣ ନିୟରେଷ୍ଟ ଯେଉଁ CSC centre ଅଛି, ସେତିକିରେ ଆପଣ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ଟାଲି କୋର୍ସ ପାଇଁ ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ କରିସାରିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ PDF file ଏବଂ ଲର୍ଣ୍ଣିଂ ପାଇଁ କିଛି ଭିଡ଼ିଓ ଫାଇଲ୍ ଆପଣଙ୍କ ୱେବସାଇଟ୍ରେ ଶୋ ହେବ ଏବଂ ଆପଣଙ୍କର ଲଗ୍ଇନ୍ ଆଇଡ଼ିରେ ଆପଣ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଲି ସରିଲା ପରେ ଆପଣଙ୍କର ଯେଉଁ ସିଲାବସ୍ ଅଛି, fundamental of accounts, accounting term, double entry system of accounting, type of account, the golden rule of accounting, source document of accounting, the accounting equation, monitoring chart of account ଏବଂ creating group, creating ledger with proper grouping, mention of the opening balance in ledger। ଆପଣ ଏହିପରି ଭାବରେ ସମସ୍ତ ଟାଲି କୋର୍ସର ଯେଉଁ ସିଲାବସ୍ ଅଛି, ଆପଣ ଏହାକୁ କଭର୍ କରିପାରିବେ। ଯାହା ବି ଆପଣଙ୍କ ମନରେ କିଛି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଟାଲି କୋର୍ସ ପରେ ଦେଖନ୍ତୁ, ଆଉ ଗୋଟେ ଅଛି। ଟାଲି କୋର୍ସ ପରେ GST, ଆମର ଯେଉଁ GST IT return filing ହୁଏ, introduction to GST, GST file ଆପଣ ମଧ୍ୟ କରିପାରିବେ। ଏହି କୋର୍ସଟି କଲା ପରେ ଆପଣ କଣ୍ଟେଣ୍ଟରେ କ'ଣ ସିଲାବସ୍ ଅଛି ଦେଖନ୍ତୁ। Present and proposed scheme of indirect taxation ଏବଂ future of propose GST, illustration of show tax benefit under GST, IGST model, GST net ଏବଂ GST operation, transaction of provision। ଏହିପରି ଭାବରେ ବହୁତ ସିଲାବସ୍ ରହିଛି। ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଏହି ଟାଲି କୋର୍ସକୁ କରିବା ପାଇଁ ଇଚ୍ଛୁକ, ଆପଣଙ୍କ ନିୟରେଷ୍ଟ CSC centre ଯାଆନ୍ତୁ ଏବଂ ଆପଣ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ କରାନ୍ତୁ। ଏବଂ ଆପଣଙ୍କ ଫି ବହୁତ କମ୍ ଫି ଅଛି, କିଛି ଅସୁବିଧା ନାହିଁ। ବହୁତ 400ରୁ 500 ଟଙ୍କା ଭିତରେ ଅବଶ୍ୟ ହୋଇପାରେ। ଆପଣ ଯାଇକି ଟାଲି କୋର୍ସ କରିକି 2 ମନ୍ଥର ସାର୍ଟିଫିକେଟ୍ ପାଇପାରିବେ। ଏବଂ ସେହି ଟାଲି ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣ ଯଦି ଅଛି, ନିଶ୍ଚିନ୍ତ ଭାବେ ଆପଣ ସବୁ ସେକ୍ଟରରେ ଆପଣ କାମ କରିପାରିବେ। ସବୁ ସେକ୍ଟର ଅଫିସରେ ଆପଣଙ୍କ ବିନା ଆକାଉଣ୍ଟରେ କେବେ ଚଲିବନି। ଏବଂ ଆପଣ ଯଦି ଆକାଉଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଏହି ଟାଲି କୋର୍ସ କରିବା ନିହାତି ଜରୁରୀ। Thank you, ଧନ୍ୟବାଦ।